ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମାରାତ୍ମକ ଏବୋଲା ଭାଇରସକୁ ନେଇ ସାରା ବିଶ୍ୱକୁ ସତର୍କ କରାଯାଇଛି। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଏବୋଲା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ପରେ WHO ଏହାକୁ ଗ୍ଲୋବାଲ ହେଲ୍ଥ ଏମରଜେନ୍ସି ଭାବେ ଘୋଷଣା କରିଛି। ଏହି ସଂକ୍ରମଣ ସୀମା ପାର ହୋଇ ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। କଙ୍ଗୋର ପୂର୍ବ ଇଟୁରି ପ୍ରଦେଶରେ ଏହି ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 80 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 246ରୁ ଅଧିକ ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି। କଙ୍ଗୋ ସୀମା ପାର ହୋଇ ଏହି ଭାଇରସ ଏବେ ପଡ଼ୋଶୀ ଦେଶ ଉଗାଣ୍ଡାର ରାଜଧାନୀ କାମ୍ପାଲାରେ ମଧ୍ୟ ପହଞ୍ଚିଛି, ଯେଉଁଠାରେ ସଂକ୍ରମିତ ରୋଗୀଙ୍କ ମୃତ୍ୟୁ ଚିନ୍ତା ବଢ଼ାଇ ଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏଥର ଦେଖାଦେଇଥିବା ଭାଇରସ ହେଉଛି ଏକ ଭିନ୍ନ ପ୍ରକାରର ଷ୍ଟ୍ରେନ୍, ଯାହାକୁ ବୁଣ୍ଡିବୁଗ୍ୟୋ ଭାଇରସ କୁହାଯାଉଛି। କଙ୍ଗୋରେ ପୂର୍ବରୁ ଆସୁଥିବା ଜାୟାର ଷ୍ଟ୍ରେନର ଭ୍ୟାକ୍ସିନ୍ ଉପଲବ୍ଧ ଅଛି, କିନ୍ତୁ ଏହି ନୂଆ ଷ୍ଟ୍ରେନ୍ ପାଇଁ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ଔଷଧ କିମ୍ବା ଟୀକା ସହଜରେ ଉପଲବ୍ଧ ନାହିଁ। ଏହି କାରଣରୁ WHO ଏହାକୁ ଅତ୍ୟନ୍ତ ଗମ୍ଭୀର ବୋଲି ବିବେଚନା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମାରାତ୍ମକ ଏବୋଲା ଭାଇରସକୁ ନେଇ ସାରା ବିଶ୍ୱକୁ ସତର୍କ କରାଯାଇଛି। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଏବୋଲା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ପରେ WHO ଏହାକୁ ଗ୍ଲୋବାଲ ହେଲ୍ଥ ଏମରଜେନ୍ସି ଭାବେ ଘୋଷଣା କରିଛି। ଏହି ସଂକ୍ରମଣ ସୀମା ପାର ହୋଇ ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। କଙ୍ଗୋର ପୂର୍ବ ଇଟୁରି ପ୍ରଦେଶରେ ଏହି ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 80 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଧର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ଯେଉଁ ଭାଇରସ ଆସୁଛି, ଏବୋଲା ଭାଇରସ, ଏହାର ଲକ୍ଷଣ କ'ଣ ଏବଂ ଏହା କେତେ ମାରାତ୍ମକ ପ୍ରାଥମିକ ପର୍ଯ୍ୟାୟରେ?
ଦେଖନ୍ତୁ, ଇବୋଲା ଭାଇରସ ଉପରେ ଯାହା ଆପଣ ଆଲୋଚନା କରୁଛନ୍ତି, ଏଟା ଗୋଟେ ନୂତନ ଭୂତାଣୁ ନୁହେଁ। ପାଖାପାଖି 1976 ମସିହାରୁ ଏଟା ଅଛି। ତାକୁ Ebola virus disease, Sudan virus disease, Bundibugyo virus disease ଭଳିଆ ଏମିତି ବିଭିନ୍ନ ପ୍ରକାର ତାର ପ୍ରେଜେଣ୍ଟେସନ ହୁଏ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଏଇଟା ବହୁତ ଘାତକ। ଯେତେ ଆପଣ ଜାଣିଥିବେ, ଘାତକତା ଯେତେବେଳେ ପ୍ରୁଭ କରାଯାଏ, କୋଭିଡ ସମୟରେ ଆମେ 3ରୁ 4% ଆମେ ଦେଖୁଥିଲେ ତାର ଘାତକତା ଥିଲା, ୟାର କିନ୍ତୁ 50% ପାଖାପାଖି ଘାତକ। ଲକ୍ଷଣ ଗୁଡିକ ଅନ୍ୟାନ୍ୟ ଭାଇରାଲ ଫିଭର ଭଳି ଜ୍ୱର ହବା, ମୁଣ୍ଡ ବଥା ହବା, ଦେହ ହାତ ଦରଜ ହବା, ପେଟ କାଟିବା, ବାନ୍ତି ଲାଗିବା, ଆଉ ବେଳେ ବେଳେ ବ୍ଲିଡିଂ ହୁଏ, ଯୋଉଟା କି ହେମୋରେଜିକ ଫିଭର ଆମେ କହୁ। ଯେମିତି ଡେଙ୍ଗୁରେ ଚାରିଆଡୁ ରକ୍ତସ୍ରାବ ହୁଏ, ଯେତେବେଳେ ତାର ମୃତ୍ୟୁବରଣ ହବାର ସମ୍ଭାବନା ବହୁତ ଅଧିକା ଥାଏ ଏବଂ ଅର୍ଗାନ ଇନଭଲଭମେଣ୍ଟ ମାନେ କିଡନୀ, ଲିଭର, ଏଇ ସବୁ ଅର୍ଗାନ ଗୁଡିକ ଆଫେକ୍ଟ ହୁଏ। ତେଣୁ ଏଇଟା ମୁଖ୍ୟତଃ କୁହାଯାଏ ଯେ ଯୋଉମାନଙ୍କୁ ଲିଥାଲିଟି ହୁଏ, ଯୋଉମାନଙ୍କର ଅର୍ଗାନ ଇନଭଲଭମେଣ୍ଟ ହୁଏ, ସେମାନେ 50%ରୁ ଉର୍ଦ୍ଧ୍ୱ ସେମାନଙ୍କୁ ଏଥିରେ ଜୀବନ ଯିବା ପାଇଁ ସନ୍ଦେହ କରାଯାଏ। ସବୁଠୁ ଆପଣ ବଡ ଜିନିଷ ହେଲା ଆମେ ଚିନ୍ତା କରିବା କଥା ନୁହେଁ, କାରଣ ଇଣ୍ଡିଆରେ ଏପର୍ଯ୍ୟନ୍ତ କୌଣସି ବି ଇବୋଲା ଭାଇରସ ଡିଟେକ୍ଟ ହେଇନାହିଁ, ଯଦିଓ ଏତେ ପୁରୁଣା ତାର ହିଷ୍ଟ୍ରି ଅଛି। କାରଣ ଏଟା man to man direct transmission, airborne ନୁହେଁ, ଯେମିତି କୋଭିଡ କିମ୍ବା ଅନ୍ୟାନ୍ୟ ଡିଜିଜ ଭଳିଆ ରୋଗରେ ଯୋଉଟାକ ଲୋକଠୁ ଲୋକକୁ ଟ୍ରାନ୍ସମିଶନ ହୁଏ, ଏଟା ହୁଏ ନାହିଁ। ଜଣେ ଯୋଉମାନେ ଯୋଉ ରୋଗୀ ଯିଏ ଆଫେକ୍ଟେଡ ହେଇଥିବେ, ତାର ରକ୍ତ, ମଳ, ମୂତ୍ର, ସିମେନ୍ କିମ୍ବା ଏମିତି କୌଣସି ଜିନିଷ କିମ୍ବା ଯାହାକୁ ଯଦି ଆପଣ ହ୍ୟାଣ୍ଡେଲ କରିବେ, ଯୋଉମାନେ କେୟାର ଗିଭର ଥାନ୍ତି ସେଇମାନଙ୍କୁ ହେବାର ସମ୍ଭାବନା ଅଛି। ଆପଣ ଯେମିତି କହୁଛନ୍ତି କଙ୍ଗୋ ଭଳି ଦେଶ ଗୁଡିକରେ ଯୋଉଟା ଏଟା ଆଫେକ୍ଟେଡ ହେଇଛି, ଯୋଉଟା କି 260-70 ଲୋକ ଆଫେକ୍ଟେଡ ହେଇଛନ୍ତି, 80 ଜଣ ମୃତ୍ୟୁବରଣ କଲେଣି, ତାଙ୍କର ସେଇଠି ସ୍ପ୍ରେଡ କରିବାର ସମ୍ଭାବନା ବହୁତ ଅଧିକା ଅଛି ଏବଂ ପାର୍ଶ୍ୱବର୍ତ୍ତୀ ଦେଶ ଗୁଡିକରେ ସମ୍ଭାବନା, ଯୋଉମାନେ ଟ୍ରାଭେଲ କରୁଛନ୍ତି ତାଙ୍କ ଥ୍ରୁରେ ହିଁ ସ୍ପ୍ରେଡ କରିବାର ସମ୍ଭାବନା ଅଛି। ଇଣ୍ଡିଆକୁ କେବଳ ଗୋଟିଏ ବାଟରେ ଏଟା ଆସିପାରିବ, ଯୋଉମାନେ ସେଠୁ ଟ୍ରାଭେଲ କରିକି ଆସୁଛନ୍ତି ସେମାନେ ଯଦି ଲକ୍ଷଣଯୁକ୍ତ ହେଇଥିବେ।
WHO ଯାହା ସତର୍କ କରାଇଛି ଯେ ଏହାର ରିକଭରି ବହୁତ କମ୍।
ହଁ, ନିଶ୍ଚୟ ରିକଭରି ବହୁତ କମ, କାରଣ ଏହାର ସ୍ପେସିଫିକ କୌଣସି ଟ୍ରିଟମେଣ୍ଟ ନାହିଁ, କୌଣସି ସ୍ପେସିଫିକ ତା ପାଇଁ ଭ୍ୟାକ୍ସିନ ନାହିଁ। ତେଣୁ ଆମକୁ ସତର୍କତା ହଉଛି ଗୋଟିଏ ବାଟ। ଯୋଉମାନେ ସେଇ ଦେଶରୁ ଏଠିକି ଟ୍ରାଭେଲ କରୁଛନ୍ତି ତାଙ୍କ ପ୍ରତି ଆମକୁ ସତର୍କ ହେବାକୁ ପଡିବ। ତେଣୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଗୁଡିକ ଉପରେ ଆମକୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡିବ। ସେଇ ଦେଶ ଗୁଡିକରୁ ଯୋଉମାନେ ଜ୍ୱର କିମ୍ବା କୌଣସି ଜ୍ୱର ଜନିତ ସମସ୍ୟା ନେଇକି ଆସୁଛନ୍ତି ତାଙ୍କୁ ଆଇସୋଲେଟ କରିବା, କାରଣ ତାର ଇନକ୍ୟୁବେସନ ପିରିୟଡ ହଉଛି 2ରୁ 20 ଦିନ ପାଖାପାଖି। ସେମାନଙ୍କୁ ଆଇସୋଲେଟ କରିବା, ତାଙ୍କଠୁ କିନ୍ତୁ ଅଲଗା ମାନଙ୍କୁ ସଂକ୍ରମଣ ହବନି ତା ପ୍ରତି ବର୍ତ୍ତମାନ ଧ୍ୟାନ ଦେବା। ସାଧାରଣ ଜନତାକୁ ୟା ପ୍ରତି ଭୟଭୀତ ହବା କୌଣସି ଆବଶ୍ୟକତା ନାହିଁ, କାରଣ ଆମ ଦେଶରେ ଏଇ ଭାଇରସ ଆଭେଲେବୁଲ ନାହିଁ ଏବଂ କେବଳ ଏଇ ମାଧ୍ୟମରେ
ନିଶ୍ଚିତ ଭାବରେ ଆମ ଦେଶରେ ଭାଇରସ ଏ ପର୍ଯ୍ୟନ୍ତ ବ୍ୟାପି ନାହିଁ, କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ। ଯେଉଁମାନେ କଙ୍ଗୋରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଥମେ ଲକ୍ଷ୍ୟ ରଖିବାକୁ ପଡ଼ିବ, ସେମାନଙ୍କର ହାବଭାବକୁ ମଧ୍ୟ ଆମକୁ ପରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ।
ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ।